ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି। ଆଉ ଆଜିର ଦିନଟି ମୋର କେମିତି କଟିଲା, ଚାଲନ୍ତୁ ଦେଖିବା। ରାତି 3ଟାରୁ ଉଠି ମୁଁ ସବୁ କାମ ସାରି, ଗାଧୋଇ ଆସି ନୂଆ ଶାଢ଼ୀ ପିନ୍ଧି ଭୋଗ ଧରିକି ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ଯେହେତୁ ଘର ଆଗରେ ମନ୍ଦିର, ସେଥିପାଇଁ ଏକା ଚାଲିଗଲି। ଆଉ ସେଠି ଯାଇ ବାବାଙ୍କର ଦର୍ଶନ ସାରି ଭୋଗ କରି ସେଠି କିଛି ସମୟ ବସି ମୁଁ ଘରକୁ ଫେରିଲା ବେଳକୁ ଦିନ ହୋଇଯାଇଥିଲା। ହେଲେ କୁହୁଡ଼ି ପ୍ରବଳ ହୋଇଥିଲା। ଆଉ ଯେହେତୁ ଉପବାସ କରିଛି, ଗୋଡ଼ରେ ଅଳତା ନ ପିନ୍ଧିଲେ କ'ଣ ହେବ? ସେଥିପାଇଁ ମୁଁ ଏଠି ବସିକି ଅଳତା ଲଗାଉଥିଲି। ଆଉ ସେଇ ସମୟରେ ନାନୀ ଆସିକି କହିଲା, "ତୁ କ'ଣ କରୁଛୁ କି?" ମୁଁ କହିଲି, "ମୁଁ ଅଳତା ଲଗାଉଛି, ଦେଖା ତୋର ଅଳତା ଲଗେଇଦେବି।" ହେଲେ ସେ କହିଲା, "ନାଇଁ ନାଇଁ, ତୁ ମୋର ମୋଟା କରିକି ଲଗେଇଦେବୁ, ମୋତେ ଦେ, ମୁଁ ମୋ ନିଜେ ପତଳା କରିକି ଲଗେଇଦେବି।" ତାପରେ ମୋ ବାବା ଉଠି ପଡ଼ିଥିଲା ଆଉ ମୁଁ ତାକୁ ଗାଧେଇ ପାଧେଇକି ରେଡ଼ି କରିଦେଇଥିଲି। ତାପରେ ସେ ଯାଇ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିଥିଲା। ତାପରେ ସେଠି ଘର୍ଷଣ ଦେଉଥିଲେ, ମୁଁ ଗୋଟେ ଗ୍ଲାସ୍ ଘର୍ଷଣ ନେଇ ଘରକୁ ପଳେଇ ଆସିଥିଲି। ତାପରେ ଆମ ସାହିରେ ସମସ୍ତେ ମିଶିକି ଯାଇଥିଲୁ ଆମ ରାମେଶ୍ୱର ମନ୍ଦିର, ଯେଉଁ ମନ୍ଦିରରେ ଆମ ପାଳି ପୂଜା କରାଯାଏ। ଆଉ ବାଟରେ ଯାଉ ଯାଉ ଆଉ ଗୋଟେ ଶିବ ମନ୍ଦିର ପଡ଼ିଲା, ବାବା ବିରିଞ୍ଚେଶ୍ୱରଙ୍କ ମନ୍ଦିର। ସେଠି ଟିକେ ବାବାଙ୍କ ଦର୍ଶନ କରି ପୁଣି ଆମେ ଚାଲିଥିଲୁ ବାବା ରାମେଶ୍ୱରଙ୍କ ଦର୍ଶନ ପାଇଁ। ଏବେ ଦେଖନ୍ତୁ, ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ସେଠି କିଛି ସମୟ ପରେ ଏତେ ଭିଡ଼ ହୋଇଗଲା ଯେ ଆମକୁ ବାବାଙ୍କ ଦର୍ଶନ ପାଇଁ ଲାଇନରେ ଛିଡ଼ା ହେବାକୁ ପଡ଼ିଲା। ତାପରେ କିଛି ସମୟ ଲାଇନରେ ଛିଡ଼ା ହେବା ପରେ ଶେଷରେ ଆମେ ବାବାଙ୍କର ଦର୍ଶନ କରିଥିଲୁ। ଆଉ ବାପା ଭିତରେ ପୂଜା କରୁଥିଲେ, ମୋର ଭୋଗ ବି କରିଦେଇଥିଲେ। ତାପରେ ଆମେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଖାଇ ଘରକୁ ପଳେଇ ଆସିଥିଲୁ। ଆଉ ବାଟରେ ମୋ ଗେଲି ମା ମାନେ ମୋ ଭାଣିଜୀ ସହ ଖେଳି ଖେଳି ଘରକୁ ପଳେଇ ଆସିଲି। ଆଉ ଘରକୁ ଆସି ପହଞ୍ଚିଲା ବେଳକୁ ସାଙ୍ଗମାନେ, ଖରାରେ ଅବସ୍ଥା ପୁରା ବାହାର ବାଜି ଯାଇଥିଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଉ ମହାଦୀପ କେମିତି ଉଠିଲା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।